ଓଡ଼ିଶା ନ୍ୟୁଜରୁ ଦୀପକ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖୁଥିବେ, ଲିଙ୍ଗରାଜଙ୍କ ମନ୍ଦିରରେ ଭକ୍ତ ବହୁତ ଲାଇନରେ ଅଛନ୍ତି। ସରକାର ତରଫରୁ ଖାଲି ଲୋକ କହୁଛନ୍ତି, ସରକାରର ଶୁଣିପାରୁଥିବେ ଯେ କି ଖାଲି ମିଛଟାରେ କପଡ଼ା ଟଙ୍ଗା ହେଇଛି। ଲୋକଙ୍କର କୌଣସି ସହଯୋଗ ମିଳିପାରୁନାହିଁ। ଲୋକ ଭୋର 5ଟାରୁ ଲାଇନ ଲଗେଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ 12ଟା ବାଜିଗଲାଣି, ଯେ କି ଲୋକ ଲାଇନରେ ପହଞ୍ଚି ପାରୁନାହାନ୍ତି। ଲୋକ ତୃଷ୍ଣା ହେଇଗଲେଣି। ଯୋଉଟାକି ଲିଙ୍ଗରାଜ ପ୍ରତି ଗୋଟେ ଠାକୁରଙ୍କର ଭକ୍ତି ଲୋକଙ୍କର ଯୋଉ ଅଛି, ଲୋକ କେତେ ସମୟ ଏମିତି ଲାଇନ ଧରିକି ରହିବେ? ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ସରକାର ଏହାର ସୁବିଧା ପ୍ରତିବର୍ଷ କରନ୍ତୁ। ଏହା ହିଁ ଓଡ଼ିଶା ନ୍ୟୁଜ ତରଫରୁ ଜଣାଉଛି। ଆଜି ଶିବରାତ୍ରିରେ ଆପଣ କେତେବେଳୁ ଲାଇନ ଲଗେଇଲେଣି ଆଉ କେତେବେଳେ ଠାକୁର ଦେଖିବେ ବୋଲି ଆପଣ ଆଶା କରୁଛନ୍ତି? ଆଉ ପୋଲିସ ସହାୟତା ଲାଗି ରହିଛି, ଆଉ କଣ ପୋଲିସ ସହାୟତା ସାହାଯ୍ୟ ମିଳୁଛି? ଆଉ ଏତେ ଗହଳି ଭିତରେ ଆପଣ କେତେ ସମୟ ହେଲା ଆସିଲେ?
ଜୟ ବାବା ଲିଙ୍ଗରାଜ। ପବିତ୍ର ଜାଗର ଯାତ୍ରାରେ ଓଡ଼ିଶାବାସୀକି ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା। ଆଜି ଯେତିକି ଆମେ ଅନୁମାନ କରୁଛୁ, ଇଏ ତ ଠାକୁର ଦର୍ଶନ ବୋଧହୁଏ ଯାଇକି ଆମର ସ୍ୱର୍ଗପୁରରେ ବୋଧହୁଏ ଆଜି ହବ। କାହିଁକି ନା ଏ ଯୋଉ ଖରାରେ ଆମକୁ ଛିଡା କରାଯାଇଛି, ଖାଲି ରଙ୍ଗ ପରିବର୍ତ୍ତନ କରିଦେଲେ ଯାହା ହବ ନାହିଁ ଯୋଉ କଥା ରହିଛି, ବୋଧହୁଏ ଆମେ ଭାବୁଛୁ ଲିଙ୍ଗରାଜ ମହାପ୍ରଭୁ ବୋଧେ ଆମକୁ ସ୍ୱର୍ଗ ପ୍ରାପ୍ତ ହେଲେ ଆମକୁ ଦର୍ଶନ ଆଜି ଦେବେ। ଆଉ ବିଶେଷ କିଛି କହିବିନି। ଆଜି ଆମର ନିର୍ଜଳରେ ଆମେ ରହିଛୁ, ଆଜି ପ୍ରଭୁଙ୍କ ଇଏରେ ରହିଛୁ। ତେଣୁକରି ଯଦି ପ୍ରଭୁଙ୍କ ଆଶୀର୍ବାଦ ଥିବ, ଆଜି ପଥର ମନ୍ଦିର ଭିତରେ ଦର୍ଶନ ଦେବେ, ନହେଲେ ଆମକୁ ସ୍ୱର୍ଗପୁର ପ୍ରାପ୍ତ ହବ ଆଉ।
ରଙ୍ଗ ମାରିବା କଥା କହିଲେ, ଏତେ ପୋଲିସ ସହାୟତା ହେଇଛି, ଏତେ ଲାଇନ କରାହେଇଛି, ଏତେ ପାଣି ଛିଞ୍ଚା ହଉଛି, ପାଣି ବଣ୍ଟା ହଉଛି, ଆଉ ଏତେ ସୁବିଧା କଲା ପରେ ବି ଆପଣ ରଙ୍ଗ ମାରିବା କଥା କହୁଛନ୍ତି। କେତେ ସମୟ ଏମିତି ଲାଇନରେ ରହିଲେଣି ସରକାର?
ସେ ଆଜ୍ଞା, ଆମ ବାସ୍ତବ ହାତ ଦେଖନ୍ତୁ ପରିଚୟ, ରଙ୍ଗ ହାତରେ ଆସିଯାଉଛି। ଏବଂ ଯୋଉ ରଖିଛନ୍ତି ପାଖରେ ଦେଖନ୍ତୁ, ଷ୍ଟାଣ୍ଡ ଫ୍ୟାନ ଥୁଆ ହେଇଛି, ସେଥିରୁ ପାଣି ସ୍ପ୍ରେ ହଉନି, କିନ୍ତୁ ସେ ନିଶ୍ଚିତ ଭାବରେ ଭଡା ଦିଆଯାଇଥିବ। ଏବଂ ଏଇ ଯୋଉ ମିଛି ମିଛିକିଆ ଯୋଉ କପଡା ମରା ହେଇଛି, ଆମେ ନିଜେ ଦେଖନ୍ତୁ, ଝାଳରେ ଆମେ ବୁଡିକିନି ଆମ ପ୍ୟାଣ୍ଟ ଚଢି ବି ବୋଦା ବୋଦା ହେଇଗଲାଣି। ତେଣୁକରି କହିବା କଥା ନୁହେଁ ଆଜ୍ଞା, ଏ ସବୁ ହାସ୍ୟାସ୍ପଦ। କେବଳ ବିଲ୍ କଲି କଣ୍ଟ୍ରାକ୍ଟର ଆଉ ଅଫିସର ଆଉ ନେତା ପୋଷିବା କଥା। ଭକ୍ତଙ୍କର ଭାବକୁ କେହି ଏଠି ପ୍ରାଧାନ୍ୟ ଦଉନାହାନ୍ତି ବୋଲି ମୋର ଅନୁମାନ ହଉଛି।
ମନ୍ଦିର।
ଏପଟରେ ଛାଡ଼ିବେନି, ଯିବ ହେରି। ଆସିବାକୁ ହେଲେ ଲାଇନ୍ ହେଇକି ଆସ। ଆମେ 5ଟା ରାତିରୁ ଆସିକି ଏଠି ରହିଛୁ।
ସକାଳୁ ଯିବୁ ବୋଲି।
ବୁଝିଲି, ବାଙ୍କିରେ ଅଛ ତମେ, ଯେତେ ଲେଟ୍ କରିବ ଏଠି।